ଦେଖନ୍ତି ସେ ବନସ୍ଥ ଯେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ସ୍ୱଚ୍ଛନ୍ଦରେ ବହୁଅଛି ନଦୀ ଗୋଦାବରୀ। ହେ ଭାଇ ଲକ୍ଷ୍ମଣ, ତମେ କିଛି ସୁଦିଷ୍ଟ ଫଳର ମୂଳର ଆୟୋଜନ କର ଭ୍ରାତା।
ହଁ ଭାଇ, ଯାଉଛି।
ପ୍ରିୟେ,
ହଁ ସ୍ୱାମୀ।
ଭ୍ରାତା ତ ଚାଲିଗଲେ ଫଳମୂଳ ଆୟୋଜନ କରିବା ପାଇଁ। ଆମେ ଏ ପଞ୍ଚବଟୀ ବନକୁ ମନ ଉପଭୋଗ କରିବା ପ୍ରିୟେ।
ହଁ ସ୍ୱାମୀ, ଚାଲ।
ଏଥୁ ଅନନ୍ତ ଶୁଣ ରାମ ସୀତା ଘେନିଣ, ରାମ ସୀତା ଘେନିଣ, ଦଣ୍ଡକାରେ ବୁଲୁଛନ୍ତି ଆନନ୍ଦ ହୋଇଣ।
ସୀତା କହେ ବଚନ ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଯେଉଁ ନଦୀ ବହଇ କି ନାମ ପୁଣ?
ନମସ୍କାର। ଏହା ନାମ ସୁନ୍ଦରୀ ଅଟଇ ଗୋଦାବରୀ, ଅଟଇ ଗୋଦାବରୀ, କି ସୁନ୍ଦର ଦିଶେ ଦେଖ ଖେଲି ଭଉଁରୀ।
ସୀତା ପଚାରେ ପୁଣି ଶୁଣ ହେ ରଘୁମଣି, ଶୁଣ ହେ ରଘୁମଣି, ନଦୀ ମଧ୍ୟେ କି କି ଜୀବ ଅଛନ୍ତି ପୁଣି?
ଦେଖ ଏ ଜନ ଗୋଦା ନଦୀ କେଡ଼େ ସ୍ୱଚ୍ଛନ୍ଦା, ନଦୀ କେଡ଼େ ସ୍ୱଚ୍ଛନ୍ଦା, ନାନା ଜୀବ ବିହରନ୍ତି ହୋଇ ଆନନ୍ଦା।
ରାମ କରକୁ ଧରି ସୀତା ପୁଣି ପଚାରି, ସୀତା ପୁଣି ପଚାରି, ଯେଉଁ ପକ୍ଷୀ ମାନେ କି ନାମ ତାଙ୍କରି?
ଏହା ନାମ ଜାନକୀ
ବଲ୍ଲଭ ଏହୁ କେ ବଣ ଜୀବ, ଏହୁ କେ ବଣ ଜୀବ, ବୃକ୍ଷ ମତେ ଡେଉଁଛନ୍ତି ହୋଇ ସୁଲଭ।
ଯା କହିଲି ମଥଲି ଏହା ମର୍କଟ ବୋଲି, ଏହା ମର୍କଟ ବୋଲି। ବୃକ୍ଷରେ ଡିଆନ୍ତି ବୃକ୍ଷ ପଡ଼େ ଟହଲି।
ଦେଖ ମୋ ଧନ ମାଳି, କି ପକ୍ଷୀ କରନ୍ତି କେଳି, କି ପକ୍ଷୀ କରନ୍ତି କେଳି, କି ସୁନ୍ଦର ଦିଶେ ଦେଖ ପ୍ରାଣ ସମ୍ଭାଳି।
ଏହା ନାମ ଟିକେ କି ନାରେ ପୁଛ ଟିକେ କି, ନାରେ ପୁଛ ଟିକେ କି, ଆନନ୍ଦରେ ଘନ ଉଦୟକୁ ଦେଖି।
ଜୁଇ ଫୁଲର ଆଭା ଫୁଟି ଦିଶେ ସୁଲଭ, ଫୁଟି ଦିଶେ ସୁଲଭ, ଏହା ତୋଳି ଦେଲେ ନାଥ ଖଞ୍ଜିବ ଗଭା।
ରାମ ଆନନ୍ଦ ହତି ଫୁଲ ତୋଳି ଆଣନ୍ତି, ଫୁଲ ତୋଳି ଆଣନ୍ତି, ସଜାଇବା ସୀତା ଶିରେ ଗୋବା ଖୋଜନ୍ତି।
ଦେଖ ଏ ବନଲତା ପକ୍ୱ ଫଳେ ଶୋଭିତା, ପକ୍ୱ ଫଳେ ଶୋଭିତା, କି ସୁନ୍ଦର ଦିଶେ ଆସ ତୋଳିବା ସୀତା।
ପିକ କରଇ ସନ ଧରି ପଞ୍ଚମ ସ୍ଥାନ ଧରି।